Everyone, good morning and welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ପାଖାପାଖି ହେଲାଣି 7:30। I just finished my exercises. ଏକ୍ସରସାଇଜେସ୍ରେ କିଛି ଫରକ ପଡ଼ୁଛି କି ନାହିଁ କେଜାଣି। ହଁ, ହୁଏତ ମୁଁ ଜଷ୍ଟ ଷ୍ଟାର୍ଟ କରିଛି, ଟାଇମ୍ ଲାଗିପାରେ। ତ ତଥାପି ମୁଁ ଭାବୁଛି କି ବେଲ୍ଟ ବାନ୍ଧିବାଟା ବି ଷ୍ଟାର୍ଟ କରିଦେବି, କାହିଁକିନା ଯଦି ବାଇଚାନ୍ସ ଏଇଭଳିଆ ମାନେ ପରେ ଯଦି ନ କମିଲା ଆଉ ଏଇଭଳିଆ ବଡ଼ି ଷ୍ଟ୍ରକ୍ଚର୍ ମୋର ରହିଗଲା, ମାଇ ଗଡ଼୍, ମୁଁ ପାଗଳ ହେଇଯିବି। ତ ଚାଲନ୍ତୁ, ଫୁଲ୍ ପଜିଟିଭିଟି, ଫୁଲ୍ ଏନର୍ଜିର ସହିତ ଆଜିର ଡେଟି ଷ୍ଟାର୍ଟ କରିବା। ମୋ କୋଳିପତ୍ର ନେଇନେଲି ଆଉ ଯାଉଛି ତା'ର ତେଲ ଆଉ ପାଣିଟା କି ବସେଇବି। ପାଣି ଆଜି ଟିକେ ଅଧିକ, ଦୁଇଟା ଜାଗାରେ ଅଲଗା ଅଲଗା କରିକି ବସଉଛି। ଆଉ ଏମିତି ତ ଉଷୁମ ପାଣି ଟିକେ ମିଶେଇବାକୁ ପଡ଼ିବ। ଆଜି ତା ମୁଣ୍ଡଟା ଫାଇନାଲି ଧୋଇବେ। ତ ଏମିତି ତା'ର ପାଣି ବସେଇ ଦେଇଛି। ୟା ଉପରେ କାଳେ ଯଦି ଟିକେ ଉଷୁମ ହେବ। ଏଠି ଗହମ ଶୁଖେଇବ ବୋଲି ମା ତା'ର ରେଡ଼ି କରିସାରିଲାଣି। 2-3 ଦିନ ହେଲାଣି ପାଗ ଏମିତି ମେଘୁଆ କରୁଛି। ମୁଁ ତା ମୁଣ୍ଡଟା ଟିକେ ଧୋଇବି ଧୋଇବି କହିକି ଧୋଇପାରୁନି, ଡର ଲାଗୁଛି ଥଣ୍ଡା ହେବ। ତ ଆଜି ଯେହେତୁ ଫାଇନାଲି ପାଗ ଟିକେ ଭଲ ଅଛି, ଆଜି ତା ମୁଣ୍ଡଟା ଟିକେ ଧୋଇଦେବି। ଶୋଇଛି, ଉଠି ନାହିଁ। ହେଲେ ସେ ଯେଉଁ 5ଟାରେ ଉଠିକି 6:30 ପାଖାପାଖି ଶୋଇଲା, ଶୋଇପଡ଼ିଛି। ସେ ଶୋଇଥାଉ, ତା ଭିତରେ ମୁଁ କିଛି କିଛି କାମ କରିନେଉଛି। ଦେଖନ୍ତୁ, ସୋରିଷ ଶାଗ। ତ ସକାଳୁ ସକାଳୁ ଆମର ଶାଗ ତୋଳା ହେଇଯାଇଛି, ସୋରିଷ ଶାଗ ହେବ। ଆଉ ଏପଟେ ମୁଁ ଏମିତି ଆଳୁ ଅମୃତଭଣ୍ଡା କାଟି ଦେଉଛି, କାହିଁକିନା ଆଜି ରବିବାର ଯେହେତୁ ଅଛି, ମଟନ୍ ହେବାର ଅଛି। ଆମେମାନେ ଖାଇଦେବୁ। ବାବା ଅମୃତଭଣ୍ଡା ଯେହେତୁ ଡାଇବେଟିସ୍ ଲୋକ, ତ ଏମିତି ଆଳୁ ଅମୃତଭଣ୍ଡା କାଟି ଦେଇଛି। ଥିବା ଭିତରେ ଦେଖିବା ମୁଁ କ'ଣ କ'ଣ କରିପାରୁଛି। ଆଜି ଭାବୁଥିଲି ସେମିତି ସକାଳୁ ଭାବିଥିଲି ଟିକେ, ସେଦିନ ଯେଉଁ ଫୁଲକୋବି ପତ୍ରପୋଡ଼ା କରିଥିଲି ସମସ୍ତଙ୍କୁ ଭଲ ଲାଗିଲା। ଆଜି ଭାବିଥିଲି ଟିକେ ଆଉ ଟିକେ କରିବି, କିନ୍ତୁ ନା, 8ଟା ପାଖାପାଖି ହେଲାଣି, ଟାଇମ୍ ହେବନି। ତ ସେହେତୁ ଯାତ୍ରା ଆଜି କରିବିନି, ସେଗୁଡ଼ା ବହୁତ ଟାଇମ୍ ଟେକିଂ। ଏବେ ଖାଇବି ଏସବୁକୁ। ତ ଶାଗଟାକୁ ବି ମୁଁ ଏଇଠି କାଟି ନେଇଛି। ପୁରା ଶୋଇଛି। ଏଥର ମାମା ନିଦ ଛାଡ଼ି ଯାଇଛି। ହାଇ କରିଦେ ବାବା, ହାଇ ହାଇ। ଏଥର ଦାନ୍ତ ଘଷିବା, ମେଡ଼ିସିନ ଖାଇବା। ତା ମେଡ଼ିସିନ ଏଥିରେ ଖାଲି ତାରି ମେଡ଼ିସିନ ଭର୍ତ୍ତି ହେଇଛି। ଦେଖି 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 ମାମା। ଦେଖି ମାମା, ଛୁଆ ଖାଇଦବ, ଛୁଆ ଖାଇବ ତୁଳସୀ ପତ୍ର ରସ। ଏଇଟା ତାକୁ ଭାରି ଗନ୍ଧିଆ ଲାଗେ ନା ମାମା? ହୁଁ।
ଏଇଟା ବି ଛୁଆ ଖାଇଦବ। ଦେଖି ମାମା, ବଢିଆ ଲାଗୁଛି। ରହ ଟିକେ, ବଢିଆ ଲାଗୁଛି। ଦେଖି ଦେଖି ଦେଖି, ଭଲ ଲାଗୁଛି। ହଁ, ଯାଇଛି ନା ରଖିଛି। ରହ।
ଜିଭ କେର ହେଇଛି ଦେଖା ଦେ, ଜିଭ କେର ହେଇଛି ଦେଖା ଦେଖି। ଏ କଳା ହେଇଯାଇଛି। ଓ ଏଇଟା କି କଥା ହେଲା ମା? ଏଇଟା କି କଥା? ଆମା କିଛି ଗୋଟେ କହିଦେ, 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 କହିଦେ। ତମେ ସମସ୍ତଙ୍କୁ ଆଶୀର୍ବାଦ କରିଦେ। ହଁ, ସମସ୍ତଙ୍କୁ ଆଶୀର୍ବାଦ କରିଦିଅ। ଓ କଥା କହିଦିଅ ଟିକେ, ସମସ୍ତେ ଶୁଣିବେ, ସମସ୍ତେ ଶୁଣିବେ। ଛୁଆ କିଛି କହୁଛି, କହିଦିଅ ଟିକେ ମାମା, କହିଦିଅ ଟିକେ। କହିବନି? ଓ ଏ ମାମା। ଆଚ୍ଛା, ଜିଭ କେର ହେଇଛି। ହଁ, ଆମର ସକାଳୁ ଯାତ୍ରା ଚାଲେ ନା ମାମା?
ସକାଳୁ ଟିକେ ଯାତ୍ରା ଚାଲେ। ଆଚ୍ଛା, ଯିଏ ଯାତ୍ରା ଦେଖିବ ଏଇଠିକି ପଳେଇ ଆସ। ଯିଏ ଯାତ୍ରା ଦେଖିବ ଏଇଠିକି ପଳେଇ ଆସ, ଛୁଆ ପାଖକୁ ପଳେଇ ଆସ। ଆଉ ଚାଲ, ଆମ ପାଟି ପୁରା ଖରାପ ହେଇଗଲା, ଆମେ ଖାଇଦେବା ନା। ଓହୋ, ହିଚକି ଆରମ୍ଭ ହେଇଗଲା। ଏତେ ହଇରାଣ କରୁଛନ୍ତି ଛୁଆକୁ ସବୁ। ଛୁଆ ମାଡ଼ ଖାଉଛି, ଛୁଆ ମାଡ଼ ଖାଉଛି। ଏ ମାମା, ଆଜି ବାବା ଅଛି ବେଲୁ, ଆଜି ବାବା ଅଛି, ଆଜି ରାତିରେ ବାବା ଅଛି, ତୁ ଅନେଇବୁ ଆଜି ହେଲା। ହଁ, ବାବା ଯିବି। ଓହୋ।
ଏ ମୋ ମାମା କାହିଁକି? ମୋ ମାମା କାହିଁକି? ଓ ଠିକ କି? ହେଇଛି କି ମାମା? ହୁଁ।
ଓ। ଓ। ଏ ଗେଲୁ ଗେଲୁ, ଏ ଗେଲୁ ଗେଲୁ, ଏ ଗେଲୁ କାହିଁକି? ହୁଁ। ହଁ। ଓହୋ ହୋ ହୋ। ଏବେ ମୋ ଛୁଆର ମନ ଭଲ ଅଛି ନା ମାମା? ମୋ ମାମାର ମନ ଭଲ ଅଛି। ହଁ। ମା କହିଦେ ଆଛ, ଆ କହିଦେ, ଆ କହିଦେ, ବୁଝେ ଆ କହିବନି, କହିବନି। ଓହୋ, ଆମେ କାହାକୁ ଡାକିବାନି ନା? ହୁଁ ହୁଁ ହୁଁ, ହଉ ହଉ। ହୁଁ, କହିପାରୁନି ବିଚରା, ତା ପାଟି ଫିଟୁନି। ହଁ, ତୁ ଶୀଘ୍ର କଥା କହ, ଶୀଘ୍ର କଥା କହିଦେ। ପାଟି ଫିଟୁନି ଛୁଆଟାର ମୋର। ଏଇ ଏଇ। ମାମା, ଆଜି ଆମ ମା ଝିଅର ମନ ଖୁସି ନା ବାବାଜୀ।
ଚେପା ହେଇତା ବାବା ତୋରା ତମ ସିଧା କଲେ।
ୟାର ବି ସିଧା କର, ରାନ ସିଧା କରାହବ।
ବାବା ବୋଲେ ବଡ ଟମ୍ପାରି।
ସେ ତାକୁ ଗାଳି ଦିଏ ସବୁଦିନ।
ସବୁ ଦିନ ତାର ପାଟି କରିବନି ସେଇଆ।
ଚିଲଉଛି କିରୁ?
ଶୋଇଯା ତାର ଶୋ।
ଇଏ ଭଗବାନ।
ତ ଏବେ ଆସିକି ପହଞ୍ଚି ଯାଇଛି ମଟନ୍, ଆଉ ମୁଁ ସେଥିରେ ହଳଦୀ ଲୁଣ ଗୋଳେଇ ଗାଳେଇ ରଖିଦେଉଛି। ସରିଯାଇଛି ତେଲ ମଖା। ଏବେ ସିଏ ଗାଧେଇବ ଆଉ ଆଜି ମୁଣ୍ଡ ଧୋଇବ ଏଇ ହୋମିଓପାଥି ସାମ୍ପୁରେ। ଚାଲ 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 ଚାଲ। ଏଇ ମାମା, ଏଇ ମାମା, ଆରାମ ଲାଗୁଛି, ମଜା ଲାଗୁଛି ତାକୁ, ମଜା ଲାଗୁଛି ନା ମାମା? ବଡ଼ ମଜା। ମାମା ଗାଧେଇ ପାଧେଇକି ରେଡ଼ି। ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଫ୍ରେଶ୍ ହେଇଛି। ଆଉ ଏବେ ମୁଁ ଆସିଗଲି ରାନ୍ଧିବା ପାଇଁ। ଏପଟେ ଆଳୁ ଆଉ ଅମୃତଭଣ୍ଡାକୁ ଫ୍ରାଏ କରିକି ରଖିଦେଇଥିଲି, ମସଲା ରେଡ଼ି। କେତେ ବାଟ କ'ଣ ହେଲାଣି, କଷା ହେଇଗଲେ ତାକୁ ପ୍ରେସର୍ ଦେଇଦେବି। ତ ଏପଟେ କଷା ହେଇଗଲାଣି ଆଉ ଏଠି ଗରମ ପାଣି ବସେଇ ଦେଇଛି ଝୋଳ ପାଇଁ। ଆଉ ଉଠିକି ଆଉ ଥରେ ଶୋଇପଡ଼ିଲା। ଛୁଆକୁ ଶୋଇଦେଲି ସେଠି, ଆଉ ଯାଉଛି ଏବେ ତାର ଯେଉଁ ଲୁଗାପଟା ସବୁ ପଡ଼ିଛି ଛାତ ଉପରେ ନେଇ ଆସିବି। ଏବେ ଟାଇମ୍ ପାଖାପାଖି ହେଲାଣି 2:30। ବିନୁ ଆସିବାର ଅଛି, କାହିଁକିନା ସେମାନେ ସବୁ ଯାଇଛନ୍ତି ପିକନିକ୍। ପିକନିକ୍ ଯାଇଛନ୍ତି ଶମୀ ବୃକ୍ଷ, କାଳୁଆ ଡ୍ୟାମ୍, ସୁନିଆ ଡ୍ୟାମ୍, ଉଦଳା ପାଖାପାଖି ସେଇଠିକି ଯାଇଛନ୍ତି। ତ ସେମାନେ ସେଠୁ ଫେରିଲା ବେଳେ ସିଏ ଏଇଠି ଆମର ବାରିପଦାରେ ରହିଯିବେ। ତ ଚିକୁ ଯାଇକି ତାଙ୍କୁ ନେଇ ଆସିବ। ଗହମ ଶୁଖିଛି, ସିଏ ସେଗୁଡ଼ାକ ଉଠେଇ ନେଇଯିବ, ମୁଁ ଖାଲି ଲୁଗାପଟା ନେଇଯାଏ। ବହୁତ ଦିନ ପରେ ଆସିଲି, ଟିକେ ନେଲ୍ ପେଣ୍ଟ ଲଗେଇବି, ଆଜି ଟିକେ ଟାଇମ୍ ମିଳିଛି।
ଯିବ। ଯିବ କହିଛି ଦେ। କିଏ ଗୁଡ଼ ଉଠୁଛି ତ? କିଏ ଗୁଡ଼ଉଛୁ? କିଏ କିସ କହୁଛୁ? କିସ କହୁଛୁ କୁହନ୍ତି?
Let's enjoy our evening chai. ଆଜି ତା ବାବା ଆସିବେ କହିକି ଆସିଲେନି। ମୋ ମାମା ବି ସନ୍ଧ୍ୟାବେଳଠୁ କାନ୍ଦୁଛି। ଆମେ କେତେ ଆଶା କରିଥିଲେ ଆସିବେ ସେ, କେତେ ମନ କରିଥିଲେ ନା ମାମା? ଚା ଆମର ଶୋଇପଡ଼ିବା, ଆମର କାନ୍ଦି କାନ୍ଦି ଶୋଇପଡ଼ିବା।